ନମସ୍କାର, ସ୍ୱାଗତ କରୁଛୁ ଆଜିର କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆଜିକାଲି ଆମ ଚାଷୀ ଭାଇ ଓ ଭଉଣୀମାନେ ବ୍ୟବସାୟିକ ଭିତ୍ତିରେ କୃଷି କାର୍ଯ୍ୟ କରିବାକୁ ଆଗ୍ରହ ପ୍ରକାଶ କଲେଣି। ଆଧୁନିକ ଯନ୍ତ୍ରପାତିର ବ୍ୟବହାର, ଉନ୍ନତ ଜ୍ଞାନକୌଶଳର ପ୍ରୟୋଗରେ ଆଲୋକପାତ କଲେଣି, ଯାହାଦ୍ୱାରା ସେମାନେ କମ୍ ସମୟରେ କମ୍ ଖର୍ଚ୍ଚରେ ଅଧିକ ଉପାର୍ଜନ କରିପାରୁଛନ୍ତି। ଏବଂ ଆମେ ଆମ ଚାଷୀ ଭାଇ ଓ ଭଉଣୀମାନଙ୍କୁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ସାହାଯ୍ୟ କରିଆସିଛୁ ଆମ କାର୍ଯ୍ୟକ୍ରମ ମାଧ୍ୟମରେ, ଯାହାର ନାଁ କୃଷି ଦର୍ଶନ। ତେବେ ଦର୍ଶକ ବନ୍ଧୁ, ଆମ ଚାଷୀ ଭାଇ ଓ ଭଉଣୀମାନେ ଯେଉଁମାନେ କୃଷି କାର୍ଯ୍ୟ କରୁଛନ୍ତି, ସେମାନେ ସେମାନଙ୍କ ଉତ୍ପାଦିତ ଦ୍ରବ୍ୟର କିଭଳି ଭାବରେ ସଠିକ୍ ମୂଲ୍ୟ ପାଇପାରିବେ, ସେଥିପାଇଁ ଆମେ ସବୁ ସପ୍ତାହରେ ପ୍ରସାର କରିଥାଉ ବଜାର ଦର। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି ଏ ସପ୍ତାହର କୃଷି ଖବର ଏବଂ ପରେ ପରେ ବଜାର ଦର।
ନମସ୍କାର, କୃଷି ଖବରକୁ ସ୍ୱାଗତ। ମଣିଷ ବଞ୍ଚିବା ପାଇଁ ଯେଉଁ ସବୁ ଉପାଦାନ ଆବଶ୍ୟକ, ସେଥିରୁ ମୁଖ୍ୟ ହେଉଛି ଖାଦ୍ୟ। ସଠିକ୍ ମାନ ଓ ପରିମାଣ ଖାଦ୍ୟଶସ୍ୟ ଉତ୍ପାଦନ ପାଇଁ ଦରକାର ହୁଏ କିଛି ନୂଆ ତଥ୍ୟ, ଆଉ ସେସବୁକୁ ଜଣାଇବା ପାଇଁ ଆମେ ସବୁଦିନ ପ୍ରସାରିତ କରୁ କୃଷି ଖବର।
ଦେଶବ୍ୟାପୀ କୃତ୍ରିମ ପ୍ରଜନନ କାର୍ଯ୍ୟକ୍ରମ, ସୂର୍ଯ୍ୟମୁଖୀ ଫସଲରେ ରୋଗପୋକ ପରିଚାଳନା, ଫୁଲ ଚାଷରେ ସଫଳତା, ଚିନାବାଦାମ କିସମ କିଷାନ ଜୱାନ, ପନିପରିବା ଫସଲରୁ ସ୍ୱୟଂଚାଳିତ ଘାସ ବଛା ଯନ୍ତ୍ର, ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ, ଚିନାବାଦାମ ରପ୍ତାନୀ ଏବଂ ପାଣିପାଗ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମିଳିତ ଉଦ୍ୟମରେ ଦେଶବ୍ୟାପୀ କୃତ୍ରିମ ପ୍ରଜନନ କାର୍ଯ୍ୟକ୍ରମ ଜାରି ରହିଛି। ଚାଷୀ ଭାଇଟି କିଭଳି କୃତ୍ରିମ ପ୍ରଜନନ କରି ମାଇ ବାଛୁରୀ ପାଇପାରିବ, ସରକାର ଏ ଦିଗରେ ଅଧିକରୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ସେକ୍ସ ସର୍ଟ ବୀଜାଣୁ ଉତ୍ପାଦନ 90% ସଠିକତା ପର୍ଯ୍ୟନ୍ତ କେବଳ ମହିଳା ବାଛୁରୀ ଉତ୍ପାଦନ ଆରମ୍ଭ କରାଯାଇଛି, ଯାହା କୃଷକମାନଙ୍କୁ ରିହାତି ଦରରେ ଯୋଗାଇ ଦିଆଯାଇଛି। ଚାଷୀ ଭାଇମାନେ ଏହାକୁ ଗୋପାଳନରେ ବ୍ୟବହାର କଲେ ଅଧିକ ମାଇ ବାଛୁରୀ ହେବା ସହିତ ଦେଶର ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଇପାରିବ। ଏଣୁ ଚାଷୀ ଭାଇମାନେ ନିଜ ଅଞ୍ଚଳ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ସହ ଯୋଗାଯୋଗ କଲେ ଏହି ସୁବିଧାର ଲାଭ ଉଠାଇ ପାରିବେ। ଏହି କାର୍ଯ୍ୟକ୍ରମରେ ବର୍ତ୍ତମାନ ପ୍ରାୟ 4 କୋଟିରୁ ଅଧିକ କୃଷକ ଉପକୃତ ହୋଇପାରିଛନ୍ତି। ଆମ ରାଜ୍ୟରେ ଚାଷ ହେଉଥିବା ଏକ ପ୍ରମୁଖ ତୈଳବୀଜ ଫସଲ ହେଉଛି ସୂର୍ଯ୍ୟମୁଖୀ। ଏହି ଫସଲ ପ୍ରତି ଧ୍ୟାନ ଦେଲେ ଚାଷୀ ଭାଇମାନେ ଅଧିକ ତୈଳ ଉତ୍ପାଦନ କରିପାରିବେ। ବିଶେଷ କରି ପତ୍ରପୋଡ଼ା ରୋଗ ସୂର୍ଯ୍ୟମୁଖୀ ଫସଲ ଏକ ପ୍ରମୁଖ ଶତ୍ରୁ। ଏହି ଫିମ୍ପିନାଶକ ପୋକ ଦମନ ପାଇଁ ପ୍ରଥମରୁ ପଦକ୍ଷେପ ନେବା ଆବଶ୍ୟକ। ନିୟମିତ ବ୍ୟବଧାନରେ ଫିମ୍ପିନାଶକ ପ୍ରୟୋଗ କଲେ ଏହାକୁ ପରିଚାଳନା କରାଯାଇପାରିବ। ସମ୍ବଳ ପୋକ ମଧ୍ୟ ଫସଲରେ ଅଧିକ କ୍ଷତି ଘଟାଇଥାନ୍ତି। ଯଦି ଏହିସବୁ ରୋଗ ପୋକକୁ ଠିକ୍ ଭାବରେ ଚାଷୀ ଭାଇମାନେ ପରିଚାଳନା କରିବେ, ତୈଳବୀଜ ଫସଲରୁ ଚାଷୀ ଭାଇମାନେ ଅଧିକ ଲାଭ ପାଇପାରିବେ। ଏଠାରେ ଆମେ କହି ରଖୁଛୁ, ଚାଷୀ ଭାଇମାନେ କୀଟନାଶକ ବ୍ୟବହାର କରିବା ସମୟରେ କୃଷି ବିଶେଷଜ୍ଞଙ୍କ ପରାମର୍ଶରେ କୀଟନାଶକ ବ୍ୟବହାର କରନ୍ତୁ।
ପତ୍ର ଡିଆଁ ପୋକ ଆମର ଗୋଟେ ଦେଖାଯାଏ ସୂର୍ଯ୍ୟମୁଖୀରେ, ଯେଉଁଟାକି ଶୋଷକ ପୋକ, ସେ ମଧ୍ୟ ସୂର୍ଯ୍ୟମୁଖୀର ବହୁତ କ୍ଷତି କରିଥାଏ। ଏବଂ ଆମର ମଧ୍ୟ ଆହୁରି ପୋକ ହିସାବରେ ଆମେ ଦେଖିବା ଯଦି ଟବାକୋ କାଟରପିଲର ଆମର ଗୋଟେ ଦେଖାଯାଉଛି ବା ସମ୍ବାଳୁଆ ଜାତୀୟ ଗୋଟେ ପୋକ ଦେଖାଯାଏ, ସିଏ ମଧ୍ୟ ବିଭିନ୍ନ ପ୍ରକାର କ୍ଷତି କରିଥାଏ। ତେଣୁ ଏହି ପ୍ରକାର ବିଭିନ୍ନ ପ୍ରକାର ରୋଗ ପୋକ ଦ୍ୱାରା ସୂର୍ଯ୍ୟମୁଖୀ ଫସଲରେ ବ୍ୟାପକ କ୍ଷତି ଘଟିଥାଏ ଏବଂ ଚାଷୀମାନେ ଯେତିକି ଲାଭ ପାଇବା କଥା ସେତିକି ପାଇପାରନ୍ତି ନାହିଁ। ମାନକୋଜେବ୍ ଔଷଧ ଆସୁଛି ବା ମାନକୋଜେବ୍ କିମ୍ବା ମେଟାଲାକ୍ସିଲ୍ ମାନକୋଜେବ୍ ଏଇସବୁ ଜାତୀୟ ଆମର ଆସୁଛି, କିମ୍ବା କାର୍ବାଣ୍ଡିଜିମ୍ ମାନକୋଜେବ୍ ବା ଯେଉଁ ଫିମ୍ପିନାଶକ ଅଛି ତାକୁ ଆମେ ପ୍ରୟୋଗ କରିବାକୁ ପଡ଼ିବ।
ଫୁଲ ଚାଷରେ ସଫଳତା ପାଇଥିବା ଏହି ଚାଷୀ ଭାଇ ଜଣକ ହେଉଛନ୍ତି ନିରାକାର ପ୍ରଧାନ। ସମ୍ବଲପୁର ଜିଲ୍ଲାର ଯୁଯୁମୁରା ବ୍ଲକ ଅନ୍ତର୍ଗତ ସନାତନପାଲିରେ ତାଙ୍କର ଘର। ଆଗରୁ ପନିପରିବା ଫସଲ ଚାଷ କରୁଥିଲେ, ପରେ ଖୋଲାରେ ଗୋଲାପ ଫୁଲ ଚାଷ କରୁଛନ୍ତି ଏବଂ ବାହାର ରାଜ୍ୟକୁ ରପ୍ତାନୀ କରି ଭଲ ରୋଜଗାରକ୍ଷମ ହୋଇପାରିଛନ୍ତି। ନିଜ ସଫଳତା ବିଷୟରେ ସେ କୁହନ୍ତି,
ଖୋଲାରେ ଗୋଲାପ ଫୁଲ କରୁଥିଲି, ଏଛିନି ପଲି ହାଉସ୍ରେ କରିଛେଁ। ଏ ଆମର ହର୍ଟିକଲଚର ଏଇଟା ଟ୍ରେନିଂ ଦେଇଥିଲେ ଆଉ ଆମକୁ ବ୍ରହ୍ମପୁର ନେଇକରି ଦେଖେଇକରି ଆଇଥିଲେ। ମୁଇଁ ଏ ପଲି ହାଉସ୍ କରବାର୍ ଲାଗି ବାଉଁଶ ଗଛ କିଣିକରି ସବୁ କଲା ବେଲକେ ମୋତେ 82 85,000 ଖର୍ଚ୍ଚା ଲାଗଲା। ଆଉ ସେଟା ଆମର ସମ୍ବଲପୁର ହର୍ଟିକଲଚର ଦେଲେ ଆମକୁ 42,500 ଟଙ୍କା ସବସିଡ଼ି ଆକାରରେ ଦେଲେ। ସେଥିରେ କ୍ୱାଲିଟି ପୁରା ବଢ଼ିଆ ବାହାରିଛେ। ଆଉ ଇଟା ଯେତେବେଲେ 5 ଟଙ୍କାରେ ବିକୁଛେଁ, ସେଟା 10 ଟଙ୍କାରେ ଏଛିନି ବିକୁଛେଁ ମୁଇଁ, ସେଟା ତାର ଡବଲ୍ ଦାମରେ ମୁଇଁ ବିକି ପାରୁଛେଁ।
ଦିନ ଥିଲା ଯେତେବେଳେ କୌଣସି ଜିନିଷ ଜାଣିବାକୁ ଆମକୁ ଅନେକ ମାଧ୍ୟମ ଦେଇ ଯିବାକୁ ହେଉଥିଲା। ହେଲେ ଆଜିକାଲି ଇଣ୍ଟରନେଟ୍ ପ୍ରସାରଣ ଦ୍ୱାରା ସେସବୁ ଖୁବ୍ ସହଜରେ ଜାଣି ହେଉଛି। ଚାଷ କାମ ମଧ୍ୟ ସେମିତି। ତାହେଲେ ବର୍ତ୍ତମାନ ଆପଣମାନଙ୍କ ପାଇଁ ରହିଛି କୃଷି ଖବର ସଂକ୍ଷେପରେ।
ଆମ ଜଳବାୟୁରେ ଚାଷ ଉପଯୋଗୀ ଚିନାବାଦାମ କିସମ କିଷାନ ଓ ଯବାନ। ପନିପରିବା ଫସଲ ଚାଷରୁ ଘାସ ବଛା ଏକ କଷ୍ଟସାଧ୍ୟ କାର୍ଯ୍ୟ ଏବଂ ଅଧିକ ପଇସା ମଧ୍ୟ ଖର୍ଚ୍ଚ ହୋଇଥାଏ। ଏହାକୁ ସହଜ ଓ ସରଳ କରିବା ପାଇଁ ଚାଷୀ ଭାଇମାନେ ସ୍ୱୟଂଚାଳିତ ଘାସ ବଛା ଯନ୍ତ୍ର ବ୍ୟବହାର କଲେ ଅଧିକ ଲାଭବାନ ହୋଇପାରିବେ। ମାଟିର ଉର୍ବରତା ଏବଂ ଉତ୍ପାଦିକା ଶକ୍ତି ବଢ଼ାଇବା ପାଇଁ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ଼। ପ୍ରଦତ୍ତ ତଥ୍ୟ ଅନୁସାରେ ଫସଲରେ ଖତ ସାର ପ୍ରୟୋଗ କରନ୍ତୁ। ଏହାଦ୍ୱାରା ଫସଲ ଉତ୍ପାଦନ ବୃଦ୍ଧି ହୋଇଥାଏ। ଆମ ଦେଶରୁ ବିଦେଶକୁ ଚିନାବାଦାମ ରପ୍ତାନୀ ପରିମାଣ ବୃଦ୍ଧି, ଯାହା 2023 ଆର୍ଥିକ ବର୍ଷରେ ଏହା 2,54,000 ଟନ୍ରୁ ଅଧିକ ହୋଇପାରିଛି।
ଜଳସେଚନ ସୁବିଧା ନଥିବା ଜମିରେ ଚାଷୀ ଭାଇମାନେ ସାଧାରଣ ବର୍ଷା ଉପରେ ନିର୍ଭର କରି ଚାଷ କାମ କରିଥାନ୍ତି। ହେଲେ ସଠିକ୍ ଭାବରେ ବର୍ଷା ନହେଲେ ସେମାନେ କ୍ଷତି ସହନ୍ତି। ତେଣୁ ପାଣିପାଗ ସୂଚନା ରଖି ଚାଷ କାମ କରିବା ଉଚିତ। ତେଣୁ ସେଥିପାଇଁ ଆମେ ସବୁଦିନ ପାଣିପାଗ ସୂଚନା ଦେଇଥାଉ ଆମର ଏଇ କାର୍ଯ୍ୟକ୍ରମରେ।
ରାଜ୍ୟର ପାଣିପାଗ ମେଘୁଆ ରହିବା ସହିତ ଅନେକ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ତାପମାତ୍ରା ନିମାପଡ଼ାରେ ସର୍ବନିମ୍ନ 17 ଡିଗ୍ରୀରୁ ସର୍ବାଧିକ 21 ଡିଗ୍ରୀ, ଫୁଲବାଣୀରେ ସର୍ବନିମ୍ନ 16 ଡିଗ୍ରୀରୁ ସର୍ବାଧିକ 19 ଡିଗ୍ରୀ, କେନ୍ଦ୍ରାପଡ଼ାରେ ସର୍ବନିମ୍ନ 17 ଡିଗ୍ରୀରୁ ସର୍ବାଧିକ 19 ଡିଗ୍ରୀ, ସୁନ୍ଦରଗଡ଼ରେ ସର୍ବନିମ୍ନ 15 ଡିଗ୍ରୀରୁ ସର୍ବାଧିକ 22 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। କୃଷି ପରାମର୍ଶ। ଆଖୁ ଫସଲରେ ନାଲି ସଢ଼ା ରୋଗ ଦେଖାଗଲେ ଚାଷୀ ଭାଇମାନେ ଏହି ରୋଗର ପରିଚାଳନା ପାଇଁ ଏକର ପ୍ରତି 400 ଗ୍ରାମ କାର୍ବୋନିଜିମ୍ ଏବଂ ମାଙ୍କୋଜେବ୍ର ମିଳିତ ମିଶ୍ରଣକୁ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ।
କୃଷି ଖବର ଆଜି ପାଇଁ ଏତିକି। ପରେ ପରେ ରହିଛି ବଜାର ଦର। ବଜାର ଦରକୁ ସ୍ୱାଗତ। ଆମର ଚାଷୀ ଭାଇମାନେ ନିଜ ଫସଲର ଅମଳ କରିସାରିଲେ ସେସବୁକୁ ବଜାରରେ ବିକି ଦୁଇ ପଇସା ଲାଭ ଆଶା ରଖିଥାନ୍ତି। ସେଥିପାଇଁ ଆବଶ୍ୟକ ସଠିକ୍ ବଜାର ବ୍ୟବସ୍ଥା। ସେଥିପାଇଁ ଆମେ ସବୁଦିନ ପ୍ରସାରିତ କରୁ ବଜାର ଦର।
ଚାଷୀ ଭାଇମାନେ ବର୍ତ୍ତମାନ କୃଷିଜାତ ସାମଗ୍ରୀକୁ ବଜାରରେ ବିକ୍ରି କରି ବେଶ ଲାଭବାନ ହୋଇପାରୁଛନ୍ତି। କୃଷିଜାତ ସାମଗ୍ରୀର ବଜାର ଦର ମଧ୍ୟ ଭଲ ରହିଛି। ଆବଶ୍ୟକତା ଭଲ ଥିବାରୁ ଦର ଉଚ୍ଚା ରହିଛି।
ବର୍ତ୍ତମାନ ଆସନ୍ତୁ ଜାଣିନେବା ରାଜ୍ୟରେ ବିଭିନ୍ନ ସ୍ଥାନରେ କୃଷି ଉତ୍ପାଦନର ମୂଲ୍ୟ କ'ଣ ସବୁ ରହିଛି।
ଉଷୁନା ଚାଉଳର ବଜାର ଦର କ୍ୱିଣ୍ଟାଲ ପ୍ରତି କେସିଙ୍ଗାରେ 3500 ଟଙ୍କାରୁ 4000 ଟଙ୍କା, କରଞ୍ଜିଆରେ 2850 ଟଙ୍କାରୁ 3000 ଟଙ୍କା, କେନ୍ଦୁଝରରେ 3300 ଟଙ୍କାରୁ 3500 ଟଙ୍କା ଏବଂ ବଣାଇରେ 3800 ଟଙ୍କାରୁ 4000 ଟଙ୍କା ରହିଛି।
ବଜାର ଦର ଆଜି ପାଇଁ ଏତିକି ରହୁଛୁ, ନମସ୍କାର।
ତେବେ ଦର୍ଶକ ବନ୍ଧୁ, କୃଷିର ପ୍ରଚାର ଓ ପ୍ରସାର ପାଇଁ କୃଷି ସାମ୍ବାଦିକତାର ଆବଶ୍ୟକତା ରହିଛି। ବର୍ତ୍ତମାନ ଆଗ୍ରହୀ ଥିବା ଯୁବଗୋଷ୍ଠୀମାନେ କୃଷି ସାମ୍ବାଦିକତା ପ୍ରତି ଆଗ୍ରହ ପ୍ରକାଶ କଲେଣି ଏବଂ ପାଠ୍ୟକ୍ରମରେ ମଧ୍ୟ କୃଷି ସାମ୍ବାଦିକତାକୁ ବିଶେଷ ଭାବରେ ଅଗ୍ରାଧିକାର ଦିଆଗଲାଣି। ତେବେ ଆସନ୍ତୁ କୃଷି ସାମ୍ବାଦିକତା କ'ଣ ସେ ବିଷୟରେ ଜାଣିବା।
ବିଶ୍ୱବିଦ୍ୟାଳୟ ତରଫରୁ ଗବେଷଣା ଏବଂ ସମ୍ପ୍ରସାରଣ ଏଇ ଯାହା କରାଯାଉଛି, ଏ ଲୋକଲୋଚନକୁ ଆଣିବା ପାଇଁ ବା ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ବିଶ୍ୱବିଦ୍ୟାଳୟର ଆଉ ଏକ ମୁଖ୍ୟ କାମ ଆମେ ଆରମ୍ଭ କରିଛୁ। ଚଳିତ ବର୍ଷ ଆମେ ବିଶ୍ୱବିଦ୍ୟାଳୟ ତରଫରୁ ଏଗ୍ରି ଜର୍ଣ୍ଣାଲିଜିମ୍ ବା କୃଷି କ୍ଷେତ୍ରରେ ସାମ୍ବାଦିକତାକୁ ପ୍ରୋତ୍ସାହନ ଦେବା ପାଇଁ ଏକ କନକ୍ଲେଭ୍ ବା ଏକ ସମାବେଶ ଆମେ କରିଥିଲୁ। ଏଥିରେ ଆମେ ବିଶେଷ କରି ଆମର ବିଶ୍ୱବିଦ୍ୟାଳୟ ତରଫରୁ ଯାହା ଯାହା ଗବେଷଣା ଲବ୍ଧ ଜ୍ଞାନ ତାକୁ ଚାଷୀମାନଙ୍କ ପାଖରେ କେମିତି ପହଞ୍ଚାଇବୁ, ସେ ଦିଗରେ ସାମ୍ବାଦିକମାନଙ୍କର ଯେଉଁ ଗୁରୁ ଦାୟିତ୍ୱ ରହିଛି ସେ ଦିଗରେ ଆଲୋକପାତ କରିଥିଲୁ। ଆମର ଆଶା ଓ ବିଶ୍ୱାସ ରହିଛି ଆଗାମୀ ଦିନରେ ବିଶ୍ୱବିଦ୍ୟାଳୟ ଯାହା ବି ଗବେଷଣା ଲବ୍ଧ ଜ୍ଞାନ ବାହାର କରିଛି ତାହାକୁ ଯଦି ଚାଷୀମାନଙ୍କ ପାଖରେ ପହଞ୍ଚାଇବା ପାଇଁ ବିଭିନ୍ନ ପ୍ରକାର ପ୍ରିଣ୍ଟ ମିଡ଼ିଆ ହେଉ, ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଉ, ଯେମିତି ଖବରକାଗଜ, ଟିଭି ଏବଂ ଅନ୍ୟାନ୍ୟ ଯେକୌଣସି ମାଧ୍ୟମ ଅଛି, ସେ ମାସ୍ ମିଡ଼ିଆ ମାଧ୍ୟମରେ କେମିତି ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ବିଶ୍ୱବିଦ୍ୟାଳୟ ତରଫରୁ ଏଇଭଳି ଏକ ଆଲୋଚନା ଚକ୍ର ଆୟୋଜନ କରାଯାଇଥିଲା। ଆମେ ଆଶା ରଖିଛୁ ଏହି ଆଲୋଚନା ଚକ୍ରର ପରବର୍ତ୍ତୀ କ୍ଷେତ୍ରରେ ଆମେ ଆଶା ଏବଂ ବିଶ୍ୱାସ ଅଛି ଯେ ବିଶ୍ୱବିଦ୍ୟାଳୟର ଯାହା ଯାହା ଗବେଷଣା ଲବ୍ଧ ଜ୍ଞାନ ବାହାରିଛି, ସେ ଚାଷୀମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ଏହା ଯଦି ସମ୍ଭବ ହୁଏ, ତାହେଲେ ଚାଷୀମାନଙ୍କର ଆର୍ଥିକ ଓ ସାମାଜିକ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ହେବ, ଯାହାଦ୍ୱାରା ଚାଷୀମାନଙ୍କର ଉନ୍ନତି ହେବା ସହିତ ଓଡ଼ିଶାର ଉନ୍ନତି ହେବ। ତେବେ ବିଶ୍ୱବିଦ୍ୟାଳୟର ଯେଉଁ ମୁଖ୍ୟ ଲକ୍ଷ୍ୟ ଗବେଷଣା, ଶିକ୍ଷାଦାନ ଓ ସମ୍ପ୍ରସାରଣ, ଏସବୁକୁ ଚାଷୀମାନଙ୍କ ପାଖରେ ପହଞ୍ଚାଇବା ଏବଂ ସେମାନେ ଏହାର ସୁଯୋଗ ନେବା, ଏସବୁ କ୍ଷେତ୍ରରେ ନିଶ୍ଚିତ ଭାବରେ ସାମ୍ବାଦିକତା ଏକ ମୁଖ୍ୟ ମାଧ୍ୟମ ବୋଲି ଆମେ ଭାବୁଛୁ ବା ମୁଖ୍ୟ ବ୍ରିଜ୍, ଯେଉଁଟାକି ଚାଷୀମାନଙ୍କ ପାଖରେ ଚାଷୀମାନଙ୍କୁ ଆମର ଜ୍ଞାନକୌଶଳ ସହିତ ଯୋଡ଼ିବା ପାଇଁ ସାମ୍ବାଦିକତା ନିଶ୍ଚିତ ଭାବରେ ସାହାଯ୍ୟ କରିବ, ଏ ବିଶ୍ୱାସ ଆମର ରହିଛି। ବିଶେଷ କରି ଗବେଷଣା କ୍ଷେତ୍ରରେ ଆମର ଯେଉଁ କାର୍ଯ୍ୟକ୍ରମ ଚାଲିଛି ବିଶ୍ୱବିଦ୍ୟାଳୟ ତରଫରୁ, 51ଟି ସର୍ବଭାରତୀୟ ସଂଯୋଜିତ ଗବେଷଣା ପ୍ରକଳ୍ପ ଏବଂ ବିଭିନ୍ନ ପାଣିପାଗ ଭିତ୍ତିକ, କୃଷି ଜଳବାୟୁ ଭିତ୍ତିକ ଯେଉଁ ଅଞ୍ଚଳ ଗୁଡ଼ିକରେ ବିଭିନ୍ନ ପ୍ରକାର ଅନୁଷ୍ଠାନ ଆମର ରହିଛି, ଯାହାକୁ ଆମେ କହୁଛୁ ରିଜିଓନାଲ୍ ରିସର୍ଚ୍ଚ ଓ ଟେକ୍ନୋଲୋଜି ଟ୍ରାନ୍ସଫର ଷ୍ଟେସନ୍ ବା ଆଞ୍ଚଳିକ ଗବେଷଣା ଓ ପ୍ରଯୁକ୍ତି ବିଦ୍ୟା ଗବେଷଣା କେନ୍ଦ୍ର। 8ଟି ଜାଗାରେ ଏହିଭଳି ଆମର ଗବେଷଣା କେନ୍ଦ୍ର ରହିଛି। 4ଟି ଜାଗାରେ ଆଞ୍ଚଳିକ ଗବେଷଣା ଓ ପ୍ରଯୁକ୍ତି ବିଦ୍ୟା ଉପକେନ୍ଦ୍ର ରହିଛି। ଏତଦ୍ ବ୍ୟତୀତ 7ଟି ଜାଗାରେ କମ୍ୟୁନିଟି ରିସର୍ଚ୍ଚ ଷ୍ଟେସନ୍ ବା ବିଭିନ୍ନ ବିଷୟରେ ବିଭିନ୍ନ ଫସଲ ଭିତ୍ତିକ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ଏସବୁ ଗବେଷଣା କେନ୍ଦ୍ର ଗୁଡ଼ିକରେ ସ୍ଥାନୀୟ ଅଞ୍ଚଳର ସମସ୍ୟାକୁ ଆଖି ଆଗରେ ରଖି ଗବେଷଣା କରାଯାଇଥାଏ ଏବଂ ଏହି ଗବେଷଣା ଲବ୍ଧ ଜ୍ଞାନକୁ ଚାଷୀମାନଙ୍କ ପାଖରେ ପହଞ୍ଚାଇବା ପାଇଁ ବିଶ୍ୱବିଦ୍ୟାଳୟ ତରଫରୁ କାର୍ଯ୍ୟରତ 31ଟି କୃଷି ବିଜ୍ଞାନ କେନ୍ଦ୍ରରେ ଜରିଆରେ ଆମର ଚାଷୀ ଭାଇମାନଙ୍କୁ ଆମର ଏହି ଗବେଷଣା ତଥ୍ୟ ପ୍ରଦାନ କରାଯାଇଥାଏ। ତେବେ ରାଜ୍ୟରେ ବିଭିନ୍ନ ପ୍ରକାର ଫସଲ, ଯନ୍ତ୍ରପାତି, ପଶୁପାଳନ, ମତ୍ସ୍ୟ ଚାଷ ଏବଂ ଇତ୍ୟାଦି ଅନ୍ୟାନ୍ୟ ବହୁ କ୍ଷେତ୍ରରେ କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ରରେ ବିଶ୍ୱବିଦ୍ୟାଳୟର ଯେଉଁ ଗବେଷଣା ଜାରି ରହିଛି, ସେସବୁ ଜ୍ଞାନକୁ ଆଜି ଚାଷୀମାନଙ୍କ ପାଖରେ ପହଞ୍ଚାଇବା ଏ ବିଶ୍ୱବିଦ୍ୟାଳୟର ମୁଖ୍ୟ କାମ। ଗତ ଏଇ ବିଶ୍ୱବିଦ୍ୟାଳୟ ତରଫରୁ ପାଖାପାଖି 191ଟି ବିଭିନ୍ନ ଫସଲର କିସମ ଉଦ୍ଭାବନ କରାଯାଇଛି। ଗତ 22-23 ମସିହାରେ 22ଟି କିସମ ଉଦ୍ଭାବନ କରାଯାଇଛି, ଯାହା ମଧ୍ୟରୁ ପାଖାପାଖି 6ରୁ 7ଟି ଧାନ, ପନିପରିବା, ବିଭିନ୍ନ ପ୍ରକାର ତୈଳବୀଜ ଫସଲ ଏବଂ ମସଲା ଜାତୀୟ ଫସଲର କିସମ ଉଦ୍ଭାବନ କରାଯାଇଛି। ଚଳିତ ବର୍ଷ 23-24 ମସିହାରେ ଆମର ଆଶା ଅଛି ପାଖାପାଖି 23ରୁ 24ଟି କିସମ ଉଦ୍ଭାବିତ ହେବାକୁ ଯାଉଛି, ଯେଉଁଥିରେ ଧାନ, ମସଲା ଜାତୀୟ ଫସଲ, ପନିପରିବା ଏବଂ ଅନ୍ୟାନ୍ୟ ଯେମିତି ପୁଷ୍ଟିଶସ୍ୟ ଜାତୀୟ ଫସଲ, ମାଣ୍ଡିଆ, ସୁଆଁ ଇତ୍ୟାଦି କିସମ, ନୂଆ ନୂଆ କିସମ ବାହାର କରାଯାଉଛି। ତେବେ କୃଷି କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ବିଶେଷ କରି ଆମର ପୋଷଣ ସମସ୍ୟା, ପୋଷଣ ନିରାପତ୍ତା ଏବଂ ଖାଦ୍ୟ ନିରାପତ୍ତା, ଏହି ଦୁଇ ଦିଗକୁ ଦୃଷ୍ଟି ରଖି ବିଶ୍ୱବିଦ୍ୟାଳୟ ତରଫରୁ ଗବେଷଣା କରାଯାଇଥାଏ ଏବଂ ନୂଆ ନୂଆ କିସମ ବିଭିନ୍ନ ଫସଲର ଉଦ୍ଭାବିତ କରାଯାଇଥାଏ। ନିକଟରେ ଗତ ବର୍ଷ ବାହାର କରାଯାଇଥିବା ଆମର ବାସ୍ନା ଧାନ ନବାନ୍ନ ଏବଂ ସୂର୍ଯ୍ୟଶ୍ରୀ, ଏଇଭଳି ଦୁଇଟି ନୂଆ କିସମର ଧାନ ବାହାରିଛି, ଯାହା ଉଚ୍ଚ ତାପ ସହଣୀଯୁକ୍ତ ଧାନ। ଏବଂ ଏହି ବର୍ଷ ଆମର ବାୟୋଫର୍ଟିଫାଇଡ଼୍ ରାଇସ୍ ବା ମଧ୍ୟ ବାହାରିବାକୁ ଯାଉଛି, ଯେଉଁଥିରେ ମୂଲ୍ୟଯୁକ୍ତ ବା ଖାଦ୍ୟ ଯୁକ୍ତ ଆମେ ଧାନ, ନୂଆ ପ୍ରକାରର ଧାନ ବିକଶିତ ହେବାକୁ ଯାଉଛି। ବିଶେଷ କରି ଉତ୍ପାଦନ ବଢ଼ାଇବା ପାଇଁ ଉନ୍ନତ କିସମ ବିହନ, ବିଭିନ୍ନ ପ୍ରକାର ରୋଗ ସହଣୀ ବିହନ ଏବଂ ବିଭିନ୍ନ ପ୍ରକାର ପଶୁ ପ୍ରଜାତି ମଧ୍ୟ ଏହା ମଧ୍ୟରେ ଅନ୍ତର୍ଭୁକ୍ତ ହୋଇଛି। ଯେମିତି ଗତ ବର୍ଷ ଆମର ଓୟୁଟି କଳିଙ୍ଗ ପଲିଶ୍ରୀ ରଙ୍ଗୀନ କୁକୁଡ଼ା ପ୍ରଜାତି ଉଦ୍ଭାବିତ ହୋଇଛି। ଏହାଦ୍ୱାରା ଆମର କମ୍ ସମୟରେ ଏବଂ ଅଧିକା ମାଂସ ଦେଉଥିବା କୁକୁଡ଼ା ମଧ୍ୟ ବର୍ତ୍ତମାନ ବିଶ୍ୱବିଦ୍ୟାଳୟ ତରଫରୁ ଗୋଟେ କିସମ ବାହାରିଛି, ଯାହାକୁ ବ୍ୟବହାର କରି ଆମର ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ବିଶେଷ ଭାବରେ ଉପକୃତ ହୋଇପାରିବେ। ରାଜ୍ୟର କ୍ଷୁଦ୍ର ନାମମାତ୍ର ଏବଂ ମଧ୍ୟମ ବର୍ଗ ତଥା ଉଚ୍ଚ ବର୍ଗର ସବୁ ଚାଷୀମାନଙ୍କ ପାଇଁ ବିଭିନ୍ନ ପ୍ରକାର କିସମର ଏଇ ଯେଉଁ ବିହନ ବାହାରୁଛି, ବିଭିନ୍ନ ପ୍ରକାର ଉନ୍ନତ କୃଷି ଯନ୍ତ୍ରପାତି ବାହାରିଛି, ଏସବୁ ବିଭିନ୍ନ ଚାଷୀମାନଙ୍କୁ ଆଗେଇ ନେବାରେ, ସେମାନଙ୍କର ଆର୍ଥିକ ଏବଂ ସାମାଜିକ ଅବସ୍ଥାରେ ଉନ୍ନତି ଆଣିବାରେ ବିଶେଷ ସହାୟକ ହୋଇଛି।
ଏବେ ଆମ କାର୍ଯ୍ୟକ୍ରମରେ ସମୟ ହୋଇଛି ଏକ ବିରତିର। ଆସନ୍ତୁ ନେଇଯିବା ଆମ କାର୍ଯ୍ୟକ୍ରମରେ ଛୋଟିଆ ବିରତିଟିଏ।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ଦର୍ଶକ ବନ୍ଧୁ, ଆମ ରାଜ୍ୟରେ କ୍ଷୀରର ଚାହିଦା ଅନେକ ବେଶୀ ଏବଂ ବଜାରରେ ଏହି ଚାହିଦା ଦିନକୁ ଦିନ ବଢ଼ିବାକୁ ଲାଗିଛି, ଯାହାକୁ ଆଖି ଆଗରେ ରଖି ଆମ ରାଜ୍ୟର ଚାଷୀ ଭାଇ ଓ ଭଉଣୀମାନେ ଗୋପାଳନ କରୁଛନ୍ତି। ଏବଂ ଯେଉଁ ଚାଷୀ ଭାଇ ଓ ଭଉଣୀମାନେ ଗୋପାଳନ କରୁଛନ୍ତି, ସେମାନେ ବିଭିନ୍ନ ଦିଗଗୁଡ଼ିକ ପ୍ରତି ଯତ୍ନବାନ ହୋଇ ଗୋପାଳନ କଲେ ହିଁ ଅପେକ୍ଷାକୃତ ଅଧିକ ଲାଭବାନ ହୋଇପାରିବେ, ଏଥିରେ ସନ୍ଦେହ ନାହିଁ। ତେବେ ଆସନ୍ତୁ ଗୋପାଳନର ବିଭିନ୍ନ ଦିଗ ଉପରେ ଆଲୋକପାତ କରିବା।
ଆମର ଚାଷୀ ଭାଇମାନେ ଯେଉଁ ଗାଈ ଗୁଡ଼ିକ ରଖୁଛନ୍ତି ମୁଖ୍ୟତଃ କ୍ଷୀର ଦେବା ପାଇଁ, ସେମାନଙ୍କର ପ୍ରଥମ କଥା ହେଲା ଯେଉଁ କ୍ଷତି କିମ୍ବା ଲାଭ ତାର ଆକଳନଟା ବା ତାର ଇକୋନୋମିକ୍ସଟା ନିର୍ଭର କରେ ସାଧାରଣ ଭାବରେ ତାର ଖାଦ୍ୟ ଉପରେ। କାରଣ ଖାଦ୍ୟ ସାଧାରଣ ଭାବରେ 80% ବା 80% ଗୋଟିଏ କ୍ଷୀର ଲିଟରଟାରେ ଧରନ୍ତୁ 20 ଟଙ୍କା ହେଉଛି, ତାହେଲେ 16 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହେବ ଦାନାରେ। ଯଦି 10 ଟଙ୍କା ଭାବୁଛନ୍ତି ତାହେଲେ 8 ଟଙ୍କା ଖର୍ଚ୍ଚ ହେବ ଦାନାରେ। ତେଣୁ ଦାନାଟାକୁ ଆମେ ଠିକ୍ ଭାବରେ ଯଦି ପରିଚାଳନା କରିବା ତାହେଲେ ଆମର ଚାଷୀ ଭାଇମାନେ ଅଧିକ ଲାଭ ପାଇପାରିବେ ଏବଂ ତାର ଉତ୍ପାଦନ ମଧ୍ୟ ଠିକ୍ ଭାବରେ ପାଇପାରିବେ। ଏଥିରେ ମୁଖ୍ୟତଃ ଆମ ଓଡ଼ିଶାର ଚାଷୀ ଭାଇମାନେ ସାଧାରଣ ଭାବରେ ନଡ଼ା ଦେଇଥାନ୍ତି, ଯେଉଁ ନଡ଼ାଟାକୁ ସେମାନେ କେବେ ଧୋଇକିରି କମ୍ ସଂଖ୍ୟାରେ ଦିଅନ୍ତି, କିନ୍ତୁ ଯଦି ଧୋଇକିରି ଦିଆଯାଏ ତାହେଲେ ସେ ନଡ଼ାର ଅଧିକ ପରିମାଣରେ ଆମେ ଉପକାର ପାଇପାରିବା। ତେଣୁ ସେ ଯେଉଁ ନାଲି ପାଣିଟା ବାହାରେ ସେଇଟାରେ ଅକ୍ଜାଲିକ୍ ଏସିଡ଼୍ ଥାଏ, ଯାହାଦ୍ୱାରା କି ଯଦି ସେ ନାଲି ପାଣି ନ ବାହାର କରିକି ଆମେ ନଡ଼ାଟାକୁ ଖାଇବାକୁ ଦେଉଛେ ତାହେଲେ ସେ ଅକ୍ଜାଲିକ୍ ଏସିଡ଼୍ଟା ତା ଦେହ ଭିତର ଯେଉଁ କ୍ୟାଲସିୟମ୍ ଥାଏ ସେ କ୍ୟାଲସିୟମ୍ ସାଙ୍ଗେ ମିଶିକିରି ଦେହର କ୍ୟାଲସିୟମଟା ବାହାରିଯାଏ, କ୍ୟାଲସିୟମ୍ ଅକ୍ଜାଲେଟ୍ ହେଇକିରି। କିନ୍ତୁ ଯଦି ତାକୁ ଆମେ ଧୋଇକିରି ଦେବା ସେ ଜିନିଷଟା ହେବନି। ଏବଂ ଧୋଇ ସାରିଲା ପରେ ତାକୁ ସାଧାରଣ ଭାବରେ କାଟି ଦିଆଯାଏ, କାଟି ଦେଇକିରି ଦେଲେ ତାର ହଜମ କରିବାର କ୍ଷମତାଟା ବଢ଼ିଯାଏ। ଏବଂ ମୁଖ୍ୟ କଥା ହେଉଛି ଆମ ଚାଷୀ ଭାଇମାନେ ଯେଉଁଟା କରୁନାହାନ୍ତି, ସେ ନଡ଼ା ଅଧିକ ଦେଲେ ଖାଇବା ପାଇଁ ତାକୁ ହଜମ କରିବା ପାଇଁ ଯେତିକି ଶକ୍ତି ଦରକାର ସିଏ ତା ଦେହରୁ ଗାଈ ନିର୍ଗତ କରାଇକିରି ତାକୁ ହଜମ କରାଏ। କିନ୍ତୁ ତେଣୁ ନଡ଼ା ସହିତ ଯଦି ଆମେ କିଛି ପରିମାଣରେ ଖାଦ୍ୟ ବା ଦାନା ଦେବା ତାହେଲେ ସିଏ ସେଇଥିରୁ ଏନର୍ଜି ପାଇକିରି ତାର ହଜମରେ ସାହାଯ୍ୟ କରିବ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆମର ଗୋଟିଏ ଗାଈ ଧର 2.5 ଲିଟର କ୍ଷୀର ଦେଉଛି, ସେଥିପାଇଁ 1 କେଜି ଦାନା ଆବଶ୍ୟକ କରେ ଏବଂ ତାର ଜୀବନ ଧାରଣ ପାଇଁ ପ୍ରତି 100 କେଜି ପାଇଁ କେଜିଏ ଲେଖା ଦାନା ଦରକାର କରେ ଏବଂ ଯଦି ଗର୍ଭାବସ୍ଥା ଥିବ ସେଥିପାଇଁ ଅଧ କେଜି ଅଧିକ ଦାନା ଦେବା ଦରକାର। ଆଡ଼ଭାନ୍ସ ଷ୍ଟେଜ୍ ମାନେ 6 ମାସ ଉପରର ଗର୍ଭାବସ୍ଥା ଯଦି ଥିବ। ଏହି ହିସାବରେ ଆମ ଚାଷୀ ଭାଇମାନେ ଗାଈମାନଙ୍କୁ ଖାଇବାକୁ ଦେବା ଦରକାର ଏବଂ ହିସାବ କରିଦେବା ଦରକାର। ଯଦି 10 ଲିଟର କ୍ଷୀର ଦେଉଛି ତାହେଲେ 4 କେଜି ଦାନା, ଜୀବନ ଧାରଣ ପାଇଁ ଧରନ୍ତୁ 300 କେଜି ଗାଈର ଓଜନ ତାହେଲେ 3 କେଜି ଦାନା, ଏବଂ ଯଦି ଅତି ଆଡ଼ଭାନ୍ସ ଷ୍ଟେଜ୍ ପ୍ରେଗନେନ୍ସି ଅଛି 6 ମାସରୁ ଉର୍ଦ୍ଧ୍ୱ ଗର୍ଭାବସ୍ଥା ସେଥିପାଇଁ ଅଧ କେଜି। ଏହି ହିସାବରେ ଦାନା ଦେବା ଦରକାର। ଏବଂ ଦାନା ନିଜ ଘର ପାଖରେ ବା ନିଜ ଗାଁରେ ବା ଅଞ୍ଚଳରେ ଯେଉଁ ଉପାଦାନ ମିଳୁଛି ତାକୁ ନେଇକରି ଦାନା ମଧ୍ୟ ତିଆରି କରିହେବ। ସେଇ ଦାନା ତିଆରି କରିବା ପାଇଁ ଆପଣ ମକା 25 ଭାଗ, କୁଣ୍ଡା 25ରୁ 30 ଭାଗ ଏବଂ ଶସ୍ୟ ଜାତୀୟ ଯେଉଁଟା ଗହମ, ମକା, ଚାଉଳ ଏସବୁ ଜିନିଷରୁ କହିଲି 25 ଭାଗ, ଆଉ ଡାଲି ଜାତୀୟ ବିରି, କୋଳଥ, ମୁଗ ଏସବୁ 15 ଭାଗ ଏବଂ ବାକି ଯେତିକି ରହିଲା ସେତିକି ଚୁନି। ଏତିକି ମିଶେଇକିରି କେଜି ପିଛା 2 ଗ୍ରାମ ଧାତବ ଲବଣ ଏବଂ 2 ଗ୍ରାମ ଖାଇବା ଲୁଣ ମିଶାଇ ଦେଲେ, କିମ୍ବା 1 ଗ୍ରାମରୁ 2 ଗ୍ରାମ ଖାଇବା ଲୁଣ ଏବଂ 2 ଗ୍ରାମ ଧାତବ ଲବଣ ମିଶାଇ ଦେଲେ ଯେଉଁ ଦାନା ତିଆରି ହୋଇପାରିବ ସେଇଟାକୁ ଆମର ଗାଈମାନଙ୍କୁ ଦେବା ଦରକାର। ଏହି ହିସାବରେ ଯେଉଁ ହିସାବରେ କହିଲି ହେଲେ ଆମର ଗାଈର ଉତ୍ପାଦନ କ୍ଷମତା ବଢ଼ିବ। ଏବଂ ମୁଖ୍ୟ କଥା ଯେଉଁଟାକୁ ସାଧାରଣ ଭାବରେ ଚାଷୀମାନେ ବୁଝିପାରନ୍ତିନି, ତାଙ୍କର ଯେଉଁ ପ୍ରଜନନ ଦକ୍ଷତା ମଧ୍ୟ ବଢ଼ିବ। ମାନେ ବର୍ଷକୁ ଗୋଟିଏ ଲେଖା ବାଛୁରୀ ଦେବା ପାଇଁ ଯେତିକି ଆବଶ୍ୟକ ଦରକାର ତାର ଦାନା କିମ୍ବା ତାର ଭିଟାମିନ୍ସ, ମିନେରାଲ୍ସ ଯେତିକି ଦରକାର ସେତିକି ସେ ପାଇପାରିବ ସେଇଥିରୁ, ଏବଂ ବର୍ଷକୁ ଗୋଟିଏ ଲେଖା ଛୁଆ ମଧ୍ୟ ଦେବ ଏବଂ ଯେତିକି ଉତ୍ପାଦନ ସେ ଦେଇପାରିବା କଥା ସେତିକି ଦେବ।
प्रधानमंत्री किसान सम्मान निधि योजना पीएम श्री नरेंद्र मोदी जी के नेतृत्व में भारत सरकार की वो ऐतिहासिक पहल है, जिसके माध्यम से मौजूदा समय में 8 करोड़ से अधिक किसान परिवारों को सालाना 6000 रुपए की वित्तीय सहायता प्रदान की जा रही है। ये राशि 2000 रुपए की 3 किस्तों में हर साल किसानों के खाते में सीधे ट्रांसफर की जाती हैं, जिससे उनकी खेती संबंधी छोटी छोटी जरूरतें समय रहते पूरी होती हैं।
आधुनिक टेक्नोलॉजी के उपयोग से छोटे किसानों को कैसे लाभ होता है, इसका एक उदाहरण पीएम किसान सम्मान निधि भी है।
ये विश्व का सबसे बड़ा डीबीटी कार्यक्रम है, जिसमें सीधे लाभार्थियों के बैंक खाते में पैसा पहुंचता है। अंतर्राष्ट्रीय मुद्रा कोष ने भी पीएम किसान योजना के निष्पादन की सराहना की है। सामान्य सेवा केंद्र, पीएम किसान पोर्टल और पीएम किसान मोबाइल ऐप के माध्यम से किसान इस योजना का लाभ लेते आ रहे हैं, जिससे किसान भाई बहन मोबाइल ओटीपी और बायोमेट्रिक फिंगरप्रिंट के द्वारा अपना ई-केवाईसी करते थे। अब पीएम किसान ऐप पे किसानों के लिए और अधिक सुविधा बढ़ा दी गई है, ताकि किसानों से जुड़ी हर समस्या का समाधान हो। पीएम किसान ऐप का सबसे खास फीचर है फेस ऑथेंटिकेशन। इसमें अब फेस ऑथेंटिकेशन के माध्यम से ई-केवाईसी की सुविधा दी गई है। वृद्धावस्था में बढ़ती उम्र के साथ उंगलियों के निशान यानी फिंगरप्रिंट्स हल्के होने लगते हैं, जिस कारण बुजुर्ग किसानों को ई-केवाईसी में परेशानी होती थी। वहीं कई किसानों के पास आधार रजिस्टर्ड मोबाइल नंबर न होने के कारण भी परेशानी का सामना करना पड़ता था। अब पीएम किसान मोबाइल ऐप फेस ऑथेंटिकेशन के द्वारा न ओटीपी की झंझट, न फिंगरप्रिंट की परेशानी। किसान आसानी से खुद ही ई-केवाईसी कर सकते हैं और साथ ही अपने नजदीकी 10 अन्य किसान मित्रों की ई-केवाईसी करने में सहायता कर सकते हैं। ये प्रक्रिया 2-3 मिनट के अंदर ही पूरी हो जाती है। ई-केवाईसी पीएम किसान योजना के प्रभावी कार्यान्वयन को सुनिश्चित करता है, जिससे पात्र लाभार्थियों को समयबद्ध और पारदर्शी रूप से धनराशि प्रदान की जाती है। इसके साथ ही पीएम किसान ऐप में हर जानकारी को सरल तरीके से उपलब्ध कराया गया है। ऐप में व्यक्तिगत डैशबोर्ड है, जिसमें लैंड सीडिंग, बैंक खाते के साथ आधार लिंक करने और ई-केवाईसी स्टेटस से संबंधित सभी विवरण हैं। पैसे के भुगतान की स्थिति को भी आसानी से जाना जा सकता है, जिससे भुगतान प्रक्रिया में पारदर्शिता और जवाबदेही सुनिश्चित होती है। इसके साथ ही हेल्पलाइन नंबर और राज्य के नोडल अधिकारी से संपर्क संबंधित जानकारी भी उपलब्ध है, जिससे त्वरित सहायता सुनिश्चित की गई है। पीएम किसान ऐप को गूगल प्ले स्टोर से डाउनलोड किया जा सकता है। कुल मिलाकर ये अपडेटेड मोबाइल ऐप पीएम किसान योजना की प्रक्रिया को आसान, सुलभ और कुशल कार्यान्वयन को सुनिश्चित करने में ज्यादा मददगार साबित होगा और माननीय प्रधानमंत्री श्री नरेंद्र मोदी जी के सपने को पूरा करेगा कि दूरस्थ क्षेत्रों के हर पात्र किसान तक पीएम किसान कार्यक्रम का लाभ तकनीक के माध्यम से आसानी से पहुंचे और आत्मनिर्भरता की राह पर बढ़े देश का किसान।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର କାର୍ଯ୍ୟକ୍ରମଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଆଜିର କାର୍ଯ୍ୟକ୍ରମ କିଭଳି ଲାଗିଲା ଆମକୁ ପତ୍ର ଦ୍ୱାରା ଜଣାନ୍ତୁ। ଆମ ଠିକଣା କୃଷି ଦର୍ଶନ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର, ପୋଷ୍ଟ ସୈନିକ ସ୍କୁଲ। ଆମ ଇମେଲ୍ ଆଇଡି kdbbsr@hotmail.com।